ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ସକାଳର ବାଜିଲେଣି 9:30। ତ ଆମେ ଟିକେ ଏବେ ବାହାରୁଛୁ ଆଉ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ରାସ୍ତାରେ ଦେଖେଇ ନେବି। ସେଇଠିକି ଯିବା।
ଭିତରୁ ଯାଇ ହବନି ନା ଦେଖେ। Hi guys, hi guys, hi guys, hi guys. Covid ପାଇଁ ଆପଣ ନିଜକୁ କେତେ ସୁରକ୍ଷିତ ଆଉ ସଚେତନତା ଅବଲମ୍ବନ କରୁଛନ୍ତି, ତାହାର ଆନ୍ସର୍ ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବେ।
ହଉ, ଆମେ ଏବେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଚାଲ, ଲେଟ୍ ହେଲାଣି। ତାଲା ନେଇଯାଅ।
ନା।
ଆଉ କ'ଣ ଦରକାର?
କିଛି ନାହିଁ।
ମାସ୍କ।
ବନ୍ଦ କର, ବନ୍ଦ କର।
ବନ୍ଦ ହେଇଗଲି। ତ ଆପଣଙ୍କୁ ରାସ୍ତାରେ ଭେଟୁଛି।
ସେ ଭିତରେ କୋଉଠି ଅଛି? ସେଠି ବାଗେଇ ରହୁଥିବ। ଦେଖିଛନ୍ତି ମୁଁ ମନମୋହନ ଭଳିଆ ହେଲା। ତମେ ଦେଖିଛନ୍ତି ମୁଁ ମନମୋହନ ଭଳି।
ତ ଆମେ ଏଠି ପହଞ୍ଚି ଯାଇଛୁ ଆସିକି ଲାଞ୍ଜିଗଡ଼ ହାଟକୁ। ଏଇଟା ପ୍ରତି ଶନିବାର ଏଇଟା ଲାଗେ। ତ ଫାଷ୍ଟରୁ ମାନେ ଏମିତି ଯାଉ ଯାଉକିନା ଏଇଠି ସବୁ ଛୋଟ ଛୋଟ ରିଙ୍ଗ, ଚୁଡ଼ି, ଚୁଡ଼ି ମାନେ ଯେଉଁ ଲୁହାର ଚୁଡ଼ି, ପିତ୍ତଳର ସବୁ ରିଙ୍ଗ ଏଗୁଡ଼ା ସବୁ ମିଳୁଥିଲା। ତାପରେ ଏଇଠି ସବୁ କପଡ଼ା ମିଳୁଥିଲା। ଏଇଟା ହେଉଛି ରାସ୍ତାଟା ତାର। ପ୍ରତି ଶନିବାରକୁ ଏଠି ଲାଗେ। ଆଉ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ନହେଲେ ଏଠି ଭିଡ଼ ପ୍ରବଳ ରହେ। ସବୁଠି ଦେଖିବେ ଏଠି ପରିବା ପତ୍ର ଏଠି ସବୁ ମିଳୁଛି। ଆଳୁ, ପିଆଜ, ଟମାଟୋ, ଗାଜର, ମଟର, ବାଇଗଣ ଏଠି ମାଉସୀ ଗୋଟେ ବାହାର କରୁଛନ୍ତି। ଏସବୁ ଲୋକ ଗହଳି ନାହିଁ, ଆମେ ଜଲ୍ଦି ପଳେଇ ଆସିଥିଲୁ। ସବୁ ଏଠି ମିଳୁଛି। ଏଠି ଶୁଖୁଆ ସବୁ ଦେଖନ୍ତୁ, ଲୁଣି ଶୁଖୁଆ, ସବୁ ପ୍ରକାର ମାଛର ଏଠି ଶୁଖୁଆ ମିଳୁଛି। ଆଉ ଏସବୁ ପରିବା ଯାହା ଖୋଜିବେ ତାହା ଏଠି ମିଳିବ ପରିବାରେ। ଆଉ ଏଠି ମିଳୁଥିଲା ବାଦାମ ମିଳୁଥିଲା। ଏଠି ଡବାରେ ସବୁ ହିସାବ କରିକି ଦିଅନ୍ତି। ଆଉ ଏଠି ଛାଞ୍ଚୁଣି, ଡାଲି, ପୁଣି ଏଠି ପରିବା, ଆଉ ସେଠି ବିରି, କୋଳଥ ସବୁ ମିଳୁଥିଲା। ଏଇଠି ସବୁ ପ୍ଲାଷ୍ଟିକ୍ ଆଇଟମ୍ ସବୁ ମିଳୁଥିଲା, ଛୋଟ ଛୋଟ ମଗ, ତାପରେ ମାନେ ଡବା, ଗିନା, ତାପରେ ଝାଡ଼ୁ। ଆଉ ଏଠି ବି ସେମିତି ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ।
ଏଇଠି ସବୁ ଷ୍ଟିଲ୍ର ଛୋଟ ଛୋଟ ଜିନିଷ ସବୁ ମିଳୁଥିଲା, ପୁରା ରିଜନେବଲ୍ ପ୍ରାଇସ୍ରେ ସବୁ ମିଳୁଥିଲା। ଆଉ ଏଗୁଡ଼ା ହେଉଛି ମଞ୍ଜି ସବୁ ଗଛମାନଙ୍କର, ଆପଣ ଚାହିଁଲେ ଆପଣଙ୍କ ବଗିଚାରେ ମଧ୍ୟ ଲଗେଇ ପାରିବେ। ଆଉ ଏଇଟା ହେଉଛି ବ୍ୟାଗ୍। ଆଉ ଏଇଠି ସବୁ ପୁଣି ପରିବା, ପରିବା ଏଇଠି ପ୍ରବଳ। ଏଇଟା ହେଉଛି ମାଛର ଜାଲ। ଆଉ ଏସବୁ ବାଦାମ ସବୁ ବିକ୍ରି ହେଉଥିଲା। ଏସବୁ ପୁଣି ପରିବା ପତ୍ର।
ମାଛ ଜାଲ ଦେଖିଲ? ମାଛ ଜାଲ ଗୁଡ଼ା ସେଇଟା
ଏଠି ସବୁ ମାନେ ଫ୍ରେଶ୍ ପରିବା ଗୁଡ଼ା ସବୁ ମାନେ ବହୁତ କମ୍ ରେଟ୍ରେ ସବୁ ମିଳିଯାଏ। ଆଉ ଆପଣ ଜଲ୍ଦି ଆସିବେ, ତାର ଜଲ୍ଦି ଆସିକି ଜଲ୍ଦି ମାନେ କିଣିବେ। ବହୁତ ଫ୍ରେଶ୍ ପରିବା ଏଠି ସବୁ ମିଳେ।
ଚିଙ୍ଗୁଡ଼ି ଶୁଖୁଆ କେତେ? ଓହୋ ହୋ। ଆଉ ବଡ଼ି 20 ଟଙ୍କା।
ଏଠି ସବୁ ଚପଲ ସବୁ ମିଳୁଥିଲା ଆଉ ସୁ ବି ମିଳୁଥିଲା। ଆପଣ ମାନେ କମ୍ ବେଶୀ କରିକି ବି ଆପଣ ନେଇପାରିବେ ଏଇଠି। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଏହି ଚ୍ୟାନେଲକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଭିଡ଼ିଓକୁ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ।
ଜଡ଼ା ତେଲ। ଓହୋ। ମାର୍କେଟିଂ ମାନେ ସରିଗଲା ସେଇଠି। ତ ଘରେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ମୁଁ କ'ଣ କ'ଣ ମାର୍କେଟିଂ କଲି ଆପଣମାନଙ୍କୁ ଦେଖେଇବି। ଟିକେ ଆଗ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କୁ ଦେଖେଇବି। ଓକେ। ତ ହାଟରୁ ଏତିକି ସବୁ ଜିନିଷ ଆସିଛି, ଗୋଟେ ଗୋଟେ ଦେଖେଇ ଦେଉଛି କ'ଣ କ'ଣ। ଏଇଟା ହେଉଛି ମୁଢ଼ି, ଏଇଟା ହେଉଛି ବୁଟ, ଯେଉଁ ଭଜା ବୁଟ, ଆଉ ଗାଜର, ମଟର, ଆଉ ୟା ତଳେ ଲେମ୍ବୁ, ମୂଳା। ୟାର ଶାଗ ସବୁ କାଟି ଦେଇଛି ମୁଁ, ଆସୁ ଆସୁ କାଟି ଦେଇଥିଲି। ଆଉ ଏଇଟା ଗୋଟେ ଯେଉଁ କାଜୁର ଯେଉଁ ବିସ୍କୁଟ ଯେଉଁ ଆସେନି, ଭଜା ବିସ୍କୁଟ ଭଳିଆ, କାଜୁ ସେପ୍ର, କାଜୁ ନୁହଁ, କାଜୁ ସେପ୍ର କାଜୁ ବିସ୍କୁଟଟା ଏଇଟା। ଆଉ ଖଜୁରୀ ଗୋଟେ ପ୍ୟାକେଟ୍, ପତ୍ରକୋବି, କଖାରୁ, ଗୋଟେ ମଗଟେ, ଏଇଥିରେ ଫୁଲକୋବି ଆଉ ଟମାଟୋ ଏଇଥିରେ। ବାସ୍, ଏତିକି ଜିନିଷ ଆଣିଛି ଆଜି ହାଟରୁ। ତ ହଜବେଣ୍ଡ ତ ଏବେ ପଳେଇବେ ଡ୍ୟୁଟି, ତ ଫଟାଫଟ ମୁଁ ଆଗ ରୋଷେଇ ଟିକେ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଓକେ। ଏଠି ମୁଁ ଫୁଲକୋବି, ମଟର ଆଉ ଆଳୁକୁ କାଟି ନେଇଛି, ୟାର ତରକାରୀ ବନେଇବି। ଆଉ ଏ ତରକାରୀର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଇଠୁ ମଧ୍ୟ ଦେଖିକି ବନେଇ ପାରିବେ। ଆଉ ଏଠି ମୁଁ ବନଉଛି ବାଇଗଣ ପିଠଉ ଭଜା। ଗୋଲ ଗୋଲ କାଟି ଦେଇଛି, ତାପରେ ଏଠି ଭଜା ବନଉଛି ତାର। ସିମ୍ପଲ୍ ଭଜା ବି କରିଥିଲେ ହେଇଥାନ୍ତା, କିନ୍ତୁ ପିଠଉ ଭଜା ଆଙ୍କୁ ଟିକେ ବହୁତ ପସନ୍ଦ ବୋଲି ପିଠଉ ଭଜା କରୁଛି। ଆପଣ ଚାହିଁଲେ ମୋ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ଆଉ ମୋର ଫେସବୁକ୍ ପେଜ୍ ନାଁ ବି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ଆଉ ମୋତେ ସେଇଠି ମଧ୍ୟ ଫଲୋ କରନ୍ତୁ। Thank you so much for watching. Bye.